ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଠଗଡ଼ା ଗ୍ରାମର ଦେବେନ୍ଦ୍ର ନାୟକ ଜଣେ ଠିକା କର୍ମଚାରୀ ହୋଇ ମଧ୍ୟ ସେ ତାଙ୍କର 2 ଏକର ଜମିରେ ଏକ ସୁନ୍ଦର ଫାର୍ମ ହାଉସ୍ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ସେଥିରେ ବିଭିନ୍ନ ପ୍ରକାରର ଶାଗଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ କଲରା, କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି, ସାରୁ, କଖାରୁ, ମାଟିଆଳୁ, ପାଟକପୁର, କଦଳୀ, ବନ୍ତଳ କଦଳୀ, ଲେମ୍ବୁ, ଖଟା ପାଳଙ୍ଗ, ଅଙ୍ଗୁର, ସିଲେଟ କମଳା, ସେଉ ସହ ଆମ୍ବ, ଗୁଆ, ନଡ଼ିଆ ପ୍ରଭୃତି ଫଳାଇବାରେ ସକ୍ଷମ ହୋଇପାରିଛନ୍ତି। ଯାହାକି ସବୁଠୁ ବଡ଼ କଥା ହେଲା, ରାସାୟନିକ ସାର ବ୍ୟବହାର ନକରି ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ ମୋ ଖତ ବ୍ୟବହାର କରି ଆଧୁନିକ ପ୍ରଣାଳୀରେ ଚାଷ ଦ୍ୱାରା ଚାଷ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଗୋପାଳନ ମାଧ୍ୟମରେ କ୍ଷୀର ମଧ୍ୟ ଓମ୍ଫେଡ଼କୁ ଯୋଗାଉଛନ୍ତି। ଭବିଷ୍ୟତରେ ଦେବେନ୍ଦ୍ର ମାଛ ଚାଷକୁ ପ୍ରାଧାନ୍ୟ ଦେଉଥିବା ବେଳେ ସରକାରୀ ସାହାଯ୍ୟ ପାଇଲେ ଆହୁରି ଅନେକ କିଛି କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଡ୍ୟୁଟି ବି କରୁଛି ଆଉ ମଝିରେ ମଝିରେ ଟାଇମ୍ ମିଳିଲେ ଆସି ଚାଷ କାମ ବି କରେ। ଆଉ ବାହାରୁ ବି ଭଲ ଭଲ ଗଛ ଆଣି ଲଗେଇଛି।
କ'ଣ କ'ଣ ସବୁ ଗଛ ଲଗେଇଛନ୍ତି?
ଆଲଫାନଜୋ ଆମ୍ବ ଗଛ ଲଗା ହେଇଛି, ସିଲେଟ କମଳା ଲଗା ହେଇଛି, ଲେମ୍ବୁ ଲଗା ହେଇଛି, ଭଲ ଭଲ କଦଳୀ ବି ଲଗା ହେଇଛି, କାବିଲି କଦଳୀ ବି ଲଗା ହେଇଛି, ଆଉ ଦେଶୀ ପାଟପୁରା ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି, ଲେମ୍ବୁ, ଭେଣ୍ଡି ଲଗା ହେଇଛି, କଲରା, ଭେଣ୍ଡି, ଲୋଧି, ବିମ୍, ବାଇଗଣ ଆଉ ଶାଗ ବି ଲଗା ହେଇଛି। ଖଣ୍ଡେ ହେଇଗଲାଣି। ଆର ବର୍ଷ ହେଇଥିଲା, ଏ ବର୍ଷ ବି ଚାଲିଛି।
ଆଗ୍ରହ ମନ ବଳେଇଛନ୍ତି ଏବଂ ନିଜେ ନିଜର କର୍ମମୟ ଜୀବନରୁ ଅବସର ସମୟ କାଢ଼ି ଏତେ ବଡ଼ ଯୋଜନା ନିଜର ବାଡ଼ି ବଗିଚାରେ କାମ କରି ବିଭିନ୍ନ ପ୍ରକାର ଫସଲ ଫଳେଇ ପାରିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ସମସ୍ତ ଗାଁରୁ ଲୋକ ସହରାଭିମୁଖୀ ହେଉଛନ୍ତି, ସେତିକି ବେଳେ ସିଏ ଗୋଟେ ନୂଆ ଯୋଜନା ହାତକୁ ନେଇ ନିଜର ଚାଷ ପ୍ରତି ଯେଉଁ ଦୁର୍ବଳତା ସେ ଏଠି ଦେଖେଇଛନ୍ତି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।